ଭୁବନେଶ୍ୱର ଓଏସ୍ଏସ୍ ଭିଲେଜରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଏସ୍ଓଏସ୍ ଭିଲେଜ ଗସ୍ତ କରି ପିଲାଙ୍କ ସହ ଦୀପାବଳି ପାଳିବେ। ସେହିପରି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏପିସି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନ୍ୟ ଅଧିକାରୀମାନେ ବିଭିନ୍ନ ବାଳାଶ୍ରମ ଗସ୍ତ କରି ସେମାନଙ୍କ ସହ ଦୀପାବଳି ପାଳିବାକୁ ପରାମର୍ଶ ଦେଇଛନ୍ତି। ପ୍ରତି ଜିଲ୍ଲାରେ ଜିଲ୍ଲାପାଳ ମଧ୍ୟ ପିଲାଙ୍କ ସହ ଦୀପାବଳି ପାଳନ କରିବେ। ସେହିପରି ରାଜ୍ୟ ପୋଲିସ ମୁଖ୍ୟ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ବାଟାଲିୟନ ଯାଇ ଯବାନଙ୍କ ସହ ସମୟ ବିତାଇବାକୁ ପରାମର୍ଶ ଦେଇଛନ୍ତି। ଯବାନ ଏବଂ ସେମାନଙ୍କ ପରିବାର ସହ ପୋଲିସ ଅଧିକାରୀମାନେ ଦୀପାବଳି ପାଳନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ରହୁଛି ଦୀପାବଳି ପାଳିବାକୁ ନେଇ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୀପାବଳି ପାଳନ କରିବେ ଏବଂ ସମସ୍ତ ଜିଲ୍ଲାପାଳ ମଧ୍ୟ ଦୀପାବଳି ପାଳନ କରିବେ ଏବଂ ଅଧିକାରୀମାନେ ମଧ୍ୟ ଦୀପାବଳି ପାଳନ କରିବେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଏସ୍ଓଏସ୍ ଭିଲେଜ ଯୋଉ ଭୁବନେଶ୍ୱରରେ ରହିଛି, ସେଇଠି ପିଲାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଦୀପାବଳି ପାଳନ କରିବେ। ଆଉ ତା ସହିତ କେବଳ ମୁଖ୍ୟମନ୍ତ୍ରୀ ଆଜି ପିଲାଙ୍କ ସହିତ ଦୀପାବଳି ପାଳନ କରୁନାହାନ୍ତି। ଚିଫ ସେକ୍ରେଟାରୀ କଥା କୁହନ୍ତୁ, ଡେଭଲପମେଣ୍ଟ କମିଶନର କଥା କୁହନ୍ତୁ, ଏଗ୍ରିକଲଚର ପ୍ରଡକ୍ସନ କମିଶନର କଥା କୁହନ୍ତୁ, ତା ସହିତ ସିଏମଓର, ଚିଫ ମିନିଷ୍ଟରଙ୍କ ଅଫିସର ଯୋଉମାନେ ରହିଛନ୍ତି ବରିଷ୍ଠ ଅଧିକାରୀ, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯୋଉ ରହିଛି ବାଳାଶ୍ରମ ରହିଛି ବିଭିନ୍ନ ସ୍ଥାନରେ, ସେଠିକି ଯାଇକି ସେ ପିଲାଙ୍କ ସହିତ ଦୀପାବଳି ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆକୁ ବାଦ ଦେଲେ ଆମେ ଦେଖିବା, ସବୁ ଜିଲ୍ଲାର ଜିଲ୍ଲାପାଳ ଆଉ ଏସପି ମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯୋଉ ବାଳାଶ୍ରମ ରହିଛି, ସେ ବାଳାଶ୍ରମ ଗୁଡିକୁ ଯାଇକି ସେଠି ପିଲାଙ୍କ ସହିତ ସାମିଲ ହେଇକି ଦୀପାବଳି ମନେଇବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କେବଳ ଯୋଉମାନେ ବଡ ବଡ ରହିଛନ୍ତି ଅଧିକାରୀ, ସେମାନେ ପାଳନ କରିବେ ସେ କଥା ନୁହେଁ। ଆକୁ ବାଦ ଦେଲେ ଡିଜିପି କଥା କୁହନ୍ତୁ, ଓଡ଼ିଶା ପୋଲିସର ମୁଖ୍ୟ ଡିଜିପି କଥା କୁହନ୍ତୁ, ତା ସହିତ ପୋଲିସ ବିଭାଗର ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ କି ଯୋଉମାନେ ରହିଛନ୍ତି ପୋଲିସ ବିଭାଗର ଫ୍ୟାମିଲି ରହିଛନ୍ତି, ତାଙ୍କ ସହିତ ଯାଇକି ଯବାନ ମାନଙ୍କ ସହିତ ପାଳନ କରିବା ପାଇଁ କହିଛନ୍ତି। ଆକୁ ବାଦ ଦେଲେ ଯୋଉମାନେ ବଡ ବଡ ଅଧିକାରୀ ଅଛନ୍ତି ଯେ ସେମାନେ ଯୋଉ ବାଳାଶ୍ରମ ରହିଛନ୍ତି, ସେ ବାଳାଶ୍ରମରେ ଚିଫ ସେକ୍ରେଟାରୀ କଥା କୁହନ୍ତୁ, ଡିସିଙ୍କ କଥା କୁହନ୍ତୁ, ଏମାନେ ପାଳନ କରିବେ। ଆପଣ ଜାଣିଛନ୍ତି, ଆଗରୁ ମୁଖ୍ୟମନ୍ତ୍ରୀ ଯୋଉ 5T ବର୍ତ୍ତମାନ ଚାଲିଛି, ମୋ ସରକାର କଥା କୁହନ୍ତୁ, ଏଠି ଯେତେବେଳେ ଆପଣ ଦେଖିବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି ମନ୍ତ୍ରୀମାନଙ୍କୁ, ଯୁଆଡେ ଯୁଆଡେ ଗସ୍ତ କରୁଛନ୍ତି, ସେ ଗସ୍ତ ସମୟରେ ସେଠି ଯୋଉ ଆହାର କେନ୍ଦ୍ର କଥା କୁହନ୍ତୁ, ସେଠି ଯାଇକି ଖାଇବା ପାଇଁ ନିର୍ଦ୍ଦେଶନାମା, ଭୋଜନ କେମିତି, ସେ ଆହାର କେନ୍ଦ୍ର କଥା କୁହନ୍ତୁ, ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, ଏଠି ସାମିଲ ହବା ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ବଡ ବଡ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଯଦି ଦେଖିବା, ଦୀପାବଳି ପାଳନକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯାଉଛନ୍ତି ଏସ୍ଓଏସ୍ ଭିଲେଜ ଯୋଉ ଭୁବନେଶ୍ୱରରେ ଅଛି, ସେଠି ପିଲାମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଦୀପାବଳି ପାଳନ କରିବେ। ତା ସହିତ ଯୋଉମାନେ ଚିଫ ମିନିଷ୍ଟରଙ୍କ ଅଫିସର ବଡ ଅଧିକାରୀ ମାନେ ଅଛନ୍ତି, ସିଏସ୍ କଥା, ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ, ଉନ୍ନୟନ କମିଶନର କଥା କୁହନ୍ତୁ, କୃଷି ଉତ୍ପାଦନ କମିଶନର କଥା କୁହନ୍ତୁ, ଏମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ କି ବିଭିନ୍ନ ବାଳାଶ୍ରମ ଯୋଉ ରହିଛି ସେଠି ଯାଇକି ଦୀପାବଳି ପାଳନ କରିବା ପାଇଁ। ତ ଇଏ ଯଦି ଆମେ ଦେଖିବା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂଆ ବାର୍ତ୍ତା। ମୁଖ୍ୟମନ୍ତ୍ରୀ ନିଜେ ପିଲାମାନଙ୍କ ସହିତ ଦୀପାବଳି ପାଳନ କରିବା ସହିତ ଯେତେବେଳେ ତାଙ୍କ ସରକାର ଯଦି ଗଭର୍ଣ୍ଣମେଣ୍ଟର ଯୋଉମାନେ ରହିଛନ୍ତି ମେସିନାରୀ, ସେମାନଙ୍କୁ ମଧ୍ୟ କହୁଛନ୍ତି, ପରାମର୍ଶ ଦଉଛନ୍ତି, ଇଏ ଗୋଟେ ଅଲଗା ବାର୍ତ୍ତା ଦଉଛି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଗୋଟିଏ ଅଲଗା ପ୍ରକାର ବାର୍ତ୍ତା ଦେଉଛି ଏବଂ ନିଶ୍ଚିତ ଭାବରେ ଏକ ସୁନ୍ଦର ବାର୍ତ୍ତା ଦେଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୀପାବଳି ପାଳନ କରିବେ ଏବଂ ତା ସହିତ ଅନ୍ୟାନ୍ୟ ଅଧିକାରୀ ଏବଂ ଯେମିତି ଆପଣ କହୁଛନ୍ତି ଜିଲ୍ଲାପାଳମାନେ ମଧ୍ୟ ଦୀପାବଳି ପାଳନ କରିବେ, ଯବାନଙ୍କ ସହିତ ପାଳନ କରିବା ପାଇଁ କୁହାଯାଇଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଏଭଳି କଥା ସାମ୍ନାକୁ ଆସୁଛି, ଗୋଟେ ସୁନ୍ଦର ବାର୍ତ୍ତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।